ଶିଷ୍ୟମାନେ, ରାମ ନାମ ହେଉଛି ଏ ସଂସାରରେ ସାର। ସେହି ରାମ ନାମ କରିଣ ଗାୟନ, ତରିଛନ୍ତି ତରିଛନ୍ତି କେତେ ମୁନି ଋଷି। ଶିଷ୍ୟମାନେ, ଆସ ସେଇ ରାମ ନାମକୁ କରିବା ଗାୟନ। ଏ ରାମ ନାମ ଅଟେ ସାରରେ, ବାଇ ମୋର ଧନ ମୋର, ରାମ ନାମ କର ସାର। ରାମ ନାମ ମୋ ଗଳାର ହାରରେ, ବାଇ ମୋର ଶିଷ ମୋର ଧନ ମୋର, ରାମ ନାମ କର ସାର। ଆଦ୍ୟକାଣ୍ଡ ରାମାୟଣ ଆଜି କରିବା ସମ୍ପୂର୍ଣ୍ଣ। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ ଗାନ। ଭବୁ ତରିବେ ନାରୀ ନରରେ, ଭାଇ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଷଷ୍ଠ କାଣ୍ଡ ରାମାୟଣ ଆଜ ହୋଇଲା ସମ୍ପୂର୍ଣ୍ଣ। ଷଷ୍ଠ କାଣ୍ଡ ରାମାୟଣ ଆଜ ହୋଇଲା ସମ୍ପୂର୍ଣ୍ଣ। ପ୍ରଭୁ ବିଜେ ରାଜ ସିଂହାସନରେ, ଭାଇ ମୋର ଶିଷ୍ୟ ମୋର ଧନ ମୋର, ରାମ ନାମ କର ସାର। ଉତ୍ତରାକାଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ୍ତ। ଉତ୍ତରାକାଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ୍ତ। ହୃଦୟ ଦହି ହୁଏ ମୋର ରେ, ଭାଇ ମୋର ଶିଷ୍ୟ ମୋର ଧନ ମୋର, ରାମ ନାମ କର ସାର।
ନିଅ ଶିଷ୍ୟଗଣ କର ରାମାୟଣ ଗାନ। ନିଅ ନିଅ ଶିଷ୍ୟଗଣ କର ରାମାୟଣ ଗାନ। ଆନନ୍ଦିତ କର ଏହି ମନରେ। ଭାଇ ମୋର, ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର।
ଶତବିଂଶ ବୟସରେ ଜାନକୀ ରମଣ। ଶତବିଂଶ ବୟସରେ ଜାନକୀ ରମଣ। ଭାଇ ଭାର୍ଯ୍ୟା ସଙ୍ଗେ ଗଲେ ବନକୁ ଗମନ ହେ। ଚିତ୍ରକୂଟେ ବିଶ୍ରାମିଲେ ଜଗତ ଠାକୁର। ସେହିଠାରୁ ପଞ୍ଚବଟୀ ହୋଇଲେ ପ୍ରବେଶ ଯେ। ମାୟା ଜାତି ଦେଶ ସାଜି ଲଙ୍କା ଅଧିପତି। ଭିକ୍ଷା ମାଗି କୁଟୀରକୁ ଗଲେ ରଘୁପତି। ବାଳି ବଧି ହନୁମାନ ଶ୍ରୀରାମ ପାଶକୁ। ଦ୍ୱାଦଶରେ ଦେବ ଜନେ, ଦ୍ୱାଦଶରେ ଦେବ ଜନେ, କେତେ କହୁନ୍ଦର ହେ, କେତେ କହୁନ୍ଦର। ଏଇ ନିଅନ୍ତୁ ଗୁରୁଦେବ, ଆମେ ଗାନ କରିଦେଲୁ।
ଧନ୍ୟ ଧନ୍ୟରେ ଶିଷ୍ୟଗଣ, ସେହି ରାମ ନାମ ହେଉଛି ଏ ସଂସାରରେ ସାର। ସେହି ରାମ ନାମକୁ, ସେ ରାମ ନାମକୁ କରିଣ ଗାୟନ ଜପିଛନ୍ତି, ଜପିଛନ୍ତି କେତେ ମୁନି ଋଷି।
ସରି ନାହିଁ ରାମାୟଣ, ଅଛି ବହୁ ବାକି। ତେଜି ନାହିଁ ରାମଚନ୍ଦ୍ର ସଙ୍ଗୀ
ମାୟାବିନୀ, ଦୀର୍ଘ ସାଧନାର ବଳେ, ଦୀର୍ଘ ସାଧନାର ବଳେ ପୂର୍ଣ୍ଣ କଲି ରାମାୟଣ କାବ୍ୟ। ତୁମ୍ଭେ କୁହ, ତୁମ୍ଭେ କୁହ, ସରି ନାହିଁ ରାମାୟଣ?
ହଁ କବି, ଏପର୍ଯ୍ୟନ୍ତ ରାମାୟଣ ବାକ୍ୟ ରହିଛି ଅସମ୍ପୂର୍ଣ୍ଣ। ରାମ ନିନ୍ଦା ଘିନି ଜାନକୀ ଯାଇ ନାହିଁ ବିପୁଳ କାନନେ। ଆଉ ନିର୍ବାସନ ଦଣ୍ଡ ପାଇଁ ଜାନକୀ ପାଇଁ ରାମ କାନ୍ଦି ନାହିଁ ଏଇ ଅଯୋଧ୍ୟା ନଗରୀ।
ମାୟାବିନୀ, କୁହୁ କିନି, ଯେଉଁ ପ୍ରାଣ ସୀତା ପ୍ରାଣ ପ୍ରିୟା ଜାନକୀ, ତୁମେ ତାଙ୍କୁ କୁହ କଳଙ୍କିନୀ। ଚାଲିଯାଅ, ଚାଲିଯାଅ ସମକ୍ଷ ବାହାର, ନଚେତ ଏ ବାଲ୍ମିକୀ ପାଲଟିବ ପୁଣି ଦସ୍ୟୁ ରତ୍ନାକର। ଭୁଲି ଭୁଲି ରାମାୟଣ ଲେଖ କି ଏଇ କଳି ଧରିବ, ଧରିବ ସେ ନରକୀୟ ଶୂଳ ଓ ନାରୀ ହତ୍ୟା, ନାରୀ ହତ୍ୟା କରିବ ଏଥର।
ତେଜ କବି ମନୁ ମଧୁ ତୁରିତ କୋପ ତେଜ କବି। ଭୁଲି ଅତୀତକୁ ଚାହ ଭବିଷ୍ୟତେ, ଭୁଲି ଅତୀତକୁ ଚାହ ଭବିଷ୍ୟତେ, ଲେଖ ରାମାୟଣ ସୁଧା ଚରିତ କୋପ ତେଜ କବି।
କିଏ, କିଏ ତମେ?
ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଦବି।
କିଏ, କିଏ ତମେ?
ଅସମ୍ପୂର୍ଣ୍ଣ ବାକ୍ୟ ପୂର୍ଣ୍ଣ କରାହେଉ, ଅସମ୍ପୂର୍ଣ୍ଣ ବାକ୍ୟ ପୂର୍ଣ୍ଣ କରାହେଉ, ଏ ଗୀତ ଉତ୍ତରା କାଣ୍ଡରେ ଖ୍ୟାତ କୋପ ତେଜ କବି ହେ।
କିଏ, କିଏ ତୁମ୍ଭେ?
ମୁଁ ହିଁ ଯୋଗ ମାୟା ବିଜୟା, ତୁମଠାରେ କରି ହୃଦୟା। ମୁଁ
କେମିତି ଲେଖିବି ମୁଁ କାବ୍ୟ ରାମାୟଣ? ଏହା ଯଦି ତୁମର ନିର୍ଦ୍ଦେଶ ହୁଏ, ତେବେ ଏ ବାଲ୍ମୀକି ନିଶ୍ଚୟ ଲେଖିବ କାବ୍ୟ ରାମାୟଣ। ଦିଅ ମା, ଦିଅ ତୁମେ ଶକ୍ତି, ଦିଅ ମା, ଦିଅ ଶକ୍ତି। ଏ ବାଲ୍ମୀକି କାନ୍ଦି କାନ୍ଦି ଲେଖିବ କାବ୍ୟ ରାମାୟଣ।
ଧନ୍ୟ ଆଦି କବି, ଧନ୍ୟ ତୁମ ଲୀଳା, ଧନ୍ୟ ଧନ୍ୟ ତୁମ ଉତ୍ତରାକାଣ୍ଡ ଚରିତ। ଦେଲି ଶକ୍ତି, ଦେଲି, ଏବେ ନିଅ ଲେଖ ଉତ୍ତରାକାଣ୍ଡ। ମତେ ଏବେ ବିଦାୟ ଦିଅ ବାଲ୍ମୀକ।
କି ନିଷ୍ଠୁର ନିର୍ଦ୍ଦେଶ, କି ନିଷ୍ଠୁର ନିର୍ଦ୍ଦେଶ ତୁମର! କେମିତି ଲେଖିବି, କେମିତି ଲେଖିବି ମୁଁ କାବ୍ୟ ରାମାୟଣ? କେତେ କଷ୍ଟ, କେତେ ଯନ୍ତ୍ରଣା, ମୁଁ ପାରିବି ନାହିଁ ବା, ମୁଁ ଲେଖିପାରିବି ନାହିଁ କାବ୍ୟ ରାମାୟଣ। 14 ବର୍ଷ, 14 ବର୍ଷ ପରେ ବୁଲାଇବା ପରେ ଏ କି ଯନ୍ତ୍ରଣା, ଏ କି କଷ୍ଟ! କେମିତି ଲେଖିବି କାବ୍ୟ ରାମାୟଣ? ନାଇଁ ମା, ତୁମର ନିଷ୍ଠୁର ନିର୍ଦ୍ଦେଶକୁ ମୁଁ ପାଳନ କରିପାରିବି ନାହିଁ। କେମିତି ଲେଖିବି, କେମିତି ଲେଖିବି ମୋ ପ୍ରଭୁଙ୍କ ପାଶୁ ମାତାଙ୍କ ଅନ୍ତର? କେମିତି ପାଇବେ ମାତା ଆମର ନିର୍ବାସନା ଦଣ୍ଡ? କେମିତି ଲେଖିବି କାବ୍ୟ ରାମାୟଣ? 14 ବର୍ଷ ପରେ ବୁଲାଇବା ପରେ ପୁଣି ପୁଣି ମାତା ଯିବେ ଘୋର ବନ। ଏତେ କଷ୍ଟ, ଏତେ ଯନ୍ତ୍ରଣା, କି ନିଷ୍ଠୁର ନିର୍ଦ୍ଦେଶ ତୁମର! କାହିଁକି ବା, କାହିଁକି ପ୍ରଭୁଙ୍କ ପାଶୁ ମାତା ହୋଇବେ ଅନ୍ତର? କେମିତି ତୁମ୍ଭ ନିଷ୍ଠୁର ନିର୍ଦ୍ଦେଶକୁ ମୁଁ କରିବି ପାଳନ? ଯଦି ତୁମ୍ଭର ଇଚ୍ଛା ହୁଏ, ତେବେ ନିଶ୍ଚୟ ନିଶ୍ଚୟ ହେ ବାଲ୍ମୀକି ଲେଖିବ କାବ୍ୟ ରାମାୟଣ। କାନ୍ଦି କାନ୍ଦି, କାନ୍ଦି କାନ୍ଦି ହେ ବାଲ୍ମୀକି ଲେଖିବ କାବ୍ୟ ରାମାୟଣ। ଆଉ ଏ ସଂସାର ଜନ କହିବେ, ଏ ସଂସାର ଜନେ କହିବେ, ଲୁହରେ ଭିଜୁଛି ଅଯୋଧ୍ୟାପୁର। 14 ବର୍ଷ ନିର୍ବାସନା ଦଣ୍ଡ, ପୁଣି ମାତା ଯିବେ ଘୋର ବନ। କେତେ କଷ୍ଟ ଦେଲି, କେତେ କଷ୍ଟ ଦେଲି ମୋ ମାତା ଆଉ ପ୍ରଭୁଙ୍କୁ। ପୁଣି ପ୍ରଭୁଙ୍କ ଠାରୁ, ପୁଣି ପ୍ରଭୁଙ୍କ ଠାରୁ ମାତା ପାଇବେ ନିର୍ବାସନା ଦଣ୍ଡ। 14 ବରଷ କାଳ ବନେ ବୁଲାଇଲି, ଜଗତ ମାତା ପିତାଙ୍କୁ କେତେ କଷ୍ଟ ଦେଲି ମା।
ଜନମ ଦୁଃଖିନୀ ସୀତା ମନକୁ ଆସିବା, ନିର୍ବାସନା ଦେବ ତାଙ୍କୁ ନିଷ୍ଠୁର ରାଘବ ମା। କେମିତି ଲେଖିବି ମୋ ପ୍ରଭୁଙ୍କ ପାଇଁ ମାତାଙ୍କ ଅନ୍ତର? ଜଗତେ ପ୍ରଚାର ହେବା ନିଷ୍ଠୁର କାହାଣୀ, ସଂସାର ଜନେ ଗାଇବେ ହୃଦ ହୁଏ ହାଣି ମା। ଲେଖିବାକୁ ଏ ଚରିତା କହିଗଲ ମାତା, ଭାସଇ ଅର୍ଜୁନା ମୋର ନ ପଡ଼ଇ ଚିତା। କେମିତି ଲେଖିବି ମୋ ମାତାଙ୍କୁ, କେମିତି ଲେଖିବି ଏ କାବ୍ୟ ରାମାୟଣ? କି ନିଷ୍ଠୁର, କି ନିଷ୍ଠୁର ନିର୍ଦ୍ଦେଶ ତୁମ୍ଭର! ତୁମ୍ଭର ନିର୍ଦ୍ଦେଶକୁ ଏ ବାଲ୍ମୀକି କିପରି ପାଳନ କରିବ? କାହିଁକି ପ୍ରଭୁ, କାହିଁକି ଏତେ କଷ୍ଟ? 14 ବର୍ଷ ବନେ ବୁଲାଇବା ପରେ ପୁଣି ମାତା ପାଇବେ ନିର୍ବାସନା ଦଣ୍ଡ। ତେବେ ଯଦି ଆପଣଙ୍କର ଏହା ନିଷ୍ଠୁର ନିର୍ଦ୍ଦେଶ, ତେବେ ନିଶ୍ଚୟ ନିଶ୍ଚୟ ଏ ବାଲ୍ମୀକି ଲେଖିବ କାବ୍ୟ ରାମାୟଣ। ହଁ ମା, ଏ ବାଲ୍ମୀକି କାନ୍ଦି କାନ୍ଦି ଲେଖିବ କାବ୍ୟ ରାମାୟଣ।